ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣ କିପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ନୂଆ ଗ୍ୟାସ୍ କନେକ୍ସନ୍ ଆଣିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ କେହି ବି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଆଣିନାହାନ୍ତି, ଆପଣ କିପରି ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଆପଣଙ୍କ ଘର ପାଇଁ ଆଣିପାରିବେ, ଏ ଭିଡ଼ିଓରେ ଆମେ ସମସ୍ତ ବିବରଣୀ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ନୂଆ ଗ୍ୟାସ୍ କନେକ୍ସନ୍ ଆଣିବାକୁ ହେଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି the applicant should be women above the age of 18 years। ଦେଖନ୍ତୁ, ଆପଣଙ୍କ ଘରର ମହିଳା ହିଁ ଏହି ଗ୍ୟାସ୍ କନେକ୍ସନ୍ ଆଣିପାରିବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ, ଯାହାଙ୍କର ବୟସ 18 ବର୍ଷ ଉପରକୁ ହେଇଥିବା ଦରକାର। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି the applicant must be rural inhabitant carrying a BPL card। ଦେଖନ୍ତୁ, ଆପଣଙ୍କ ଘରେ BPL card ତଥା ଏବେକାର ଯେଉଁ ରାସନ କାର୍ଡ଼ଟିଏ ଥିବା ଦରକାର। ତାପରେ ଥାର୍ଡ଼ ପଏଣ୍ଟ ହେଉଛି the women applicant should have a saving bank account in any nationalised bank across the country to receive subsidy amount। ଦେଖନ୍ତୁ, ସେଇ ମହିଳାଙ୍କର ଯାହାଙ୍କ ନାମରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆସିବ, ତାଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କ ଖାତାଟିଏ ରହିଥିବା ଦରକାର, ଯେଉଁଥିରେ ସେ ଗ୍ୟାସ୍ ଭରିଲା ବେଳେ ସବସିଡ଼ି ପଇସା ପାଇପାରିବେ। ଦେଖନ୍ତୁ, ଫୋର୍ଥ ପଏଣ୍ଟ ହେଉଛି the applicant's household should not already own a LPG connection। କହିବାର କଥା ହେଉଛି, ଯେଉଁ ମହିଳା ଆବେଦନ କରୁଛନ୍ତି ଉଜ୍ଜଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ କନେକ୍ସନ୍ ପାଇଁ, ତାଙ୍କ ଘରରେ ଆଉ କୌଣସି ବ୍ୟକ୍ତି ପୂର୍ବରୁ ଏ LPG connection ଆଣିନଥିବା ଦରକାର। ଇଏ ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିବା ପାଇଁ ହେଲେ ଡକୁମେଣ୍ଟ କ'ଣ ସବୁ ଦରକାର ହେଉଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ଅଛି ରାସନ କାର୍ଡ଼ ତଥା BPL card। ଯଦି ଆପଣଙ୍କ ପାଖରେ ଅଛି, BPL card ହେଉ କିମ୍ବା ରାସନ କାର୍ଡ଼ର ଜେରକ୍ସ କପିଟି ଆପଣ ନେବେ। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଯେଉଁ ଲେଖାଯାଇଛି BPL certificate authorised by panchayat ପ୍ରଧାନ ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଏ ଡକୁମେଣ୍ଟ କୌଣସି ଦରକାର ନାହିଁ, ଯଦି ଆପଣଙ୍କ ପାଖରେ BPL card ତଥା ରେସନ କାର୍ଡ଼ ଅଛି। ତାପରେ ସେକେଣ୍ଡ ହେଉଛି ୱାନ୍ ଫଟୋ ID, ଯାହାର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼। ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ସେଇ ମହିଳାଙ୍କର ଯାହାଙ୍କର ନାମରେ ଆସିବ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆସିବ, ତାଙ୍କର ଆଧାର କାର୍ଡ଼ ଜେରକ୍ସ କପି ଗୋଟିଏ ହେଉ କିମ୍ବା ଭୋଟର କାର୍ଡ଼, ଯେକୌଣସିରୁ ଗୋଟିଏ ଜେରକ୍ସ କପିଟିଏ ନେଇଥିବେ। ତାପରେ one recent passport size photograph, ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟିଏ ଫଟୋ ନେବେ। ତାପରେ the basic details such as name, ଯାହା ସବୁ ଦରକାର ହେବ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ନାମ, କଣ୍ଟାକ୍ଟ ଡିଟେଲ୍ସ, ତାପରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଜନଧନ ଖାତା ହେଉ କିମ୍ବା ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଲେ ଚଳିବ। ଯଦି ଆପଣଙ୍କର ଜନଧନ ବ୍ୟାଙ୍କ ଆକାଉଣ୍ଟ ହେଉଛି, ଆପଣ ଜାଣିଥିବେ ସ୍ପେଶାଲ ବେନିଫିଟ୍ ଆପଣଙ୍କୁ ମିଳୁଛି, ଏବେ କରୋନା ସମୟରେ ଯେମିତି ମିଳିଥିଲା। ତ ଯଦି ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଖାତାର ଜେରକ୍ସ ନେବେ। ତାପରେ ଆଧାର କାର୍ଡ଼ ନମ୍ବର। ଆପଣ ଦେଖନ୍ତୁ, ଆପଣ ଜାଣିନେଲେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ ଏହିସବୁ ଡକୁମେଣ୍ଟ ଦରକାର ହେଉଛି। ତ ଆପଣ କିପରି ଏବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିବେ? ଯଦି ଆପଣ ଏକାଥରକରେ ସବୁତକ ପଇସା ଦେଇପାରୁନାହାନ୍ତି, ଯେତେ ଟଙ୍କା ଲାଗୁଛି ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ପାଇଁ, ତ ଆପଣ ଚାହିଁଲେ ଆକୁ କିସ୍ତି ଆକାରରେ ଦେଇପାରିବେ। ଦେଖନ୍ତୁ, କିସ୍ତି ଆକାରରେ ବୋଲି ଆପଣଙ୍କୁ କୌଣସି ଟଙ୍କା ଆପଣଙ୍କ ପକେଟରୁ ଦେବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ଗ୍ୟାସ୍ ଭରିବାକୁ ଯିବେ, ଯେତେଥର ଗ୍ୟାସ୍ ସିଲିଣ୍ଡର ସରିବ, ନୂଆ ଗ୍ୟାସ୍ ସିଲିଣ୍ଡର ଆଣିବାକୁ ଯିବେ, ଯେଉଁ ସବସିଡ଼ି ପଇସାଟା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାର ଥିଲା, ବ୍ୟାଙ୍କ ଆକାଉଣ୍ଟକୁ, ସେ ପଇସା ଆଉ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। ସେଇ ସବସିଡ଼ି ପଇସାଟି ଆପଣଙ୍କର କିସ୍ତି ଆକାରରେ କଟିଯିବ। ଯେତେବେଳେ କିସ୍ତିର ସବୁଯାକ ପଇସା ଆପଣ ସୁଝିଦେବେ, ତାପରେ ସେଇ ସବୁ ସବସିଡ଼ି ପଇସା, ତା ପରର ନେକ୍ସଟ ସବସିଡ଼ି ପଇସା ଯେତେବେଳେ ଆପଣ ଗ୍ୟାସ୍ ସିଲିଣ୍ଡର ଭରିବାକୁ ଯିବେ, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଦେଖନ୍ତୁ, ଏଭଳି ଭାବରେ ଆପଣ କିସ୍ତି ଆକାରରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆପଣଙ୍କ ଘରକୁ ଗ୍ୟାସ୍ କନେକ୍ସନ୍ ଆଣିନାହାନ୍ତି, ନିହାତି ଭାବରେ ଏହିପରି ପ୍ରୋସେସ୍ରେ ଆପଣ ଆଣିପାରିବେ। ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଏଲିଜିବିଲିଟି କ୍ରାଇଟେରିଆ, ଭାବୁଛି ସବୁ ବିବରଣୀ ଆପଣଙ୍କୁ ଜଣାଇ ଦେଇଛି। ଯଦି କୌଣସି ଡାଉଟ୍ ଆପଣଙ୍କ ରହିଯାଉଛି ଏ ଭିଡ଼ିଓରେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ କରିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।